ଦନାରେ ବିରିୟାନୀ ଦେଖିବା ପାଇଁ ଟିକେ ୟୁନିକ୍ ଲାଗୁଛି ନା? ହଁ, ଖାଇବାକୁ ବି ଟେଷ୍ଟ ବି ଟିକେ ସେତିକି ୟୁନିକ୍। ମୁଁ ଯଦି କହିବି ସେଟା ଦନାରେ ବିରିୟାନୀ, କ'ଣ ବିଶ୍ୱାସ ହେବ କି? ବଟ୍ ସେଟା ସତ କଥା। ଯେଉଁମାନେ ବାଙ୍ଗାଲୋର ଫେମସ୍ ଦୋନେ ବିରିୟାନୀ ଖାଇଛନ୍ତି, ସେଇମାନେ ଜାଣିଥିବେ କି ସେଟା ଦନାରେ କ'ଣ ପାଇଁ ଆଉ ତା'ର କଲର୍ଟା ଏମିତି ଗ୍ରୀନ୍ କ'ଣ ପାଇଁ। ହଜବେଣ୍ଡ ଖାଇଦେଇ କହିଲେ ଭଲ ଲାଗୁଛି, ବଟ୍ ତମେ ମୋତେ ଠକେଇଦେଲା। କ'ଣ ପାଇଁ କହିଲେ ଲାଷ୍ଟରେ କହୁଛି। ଫାର୍ଷ୍ଟ ମୁଁ ଏଠି ଅଏଲ୍ରେ ଗୋଟା ଧନିଆ, ଜିରା, ଢେର ସାରା କ୍ୱାଣ୍ଟିଟି ପିଆଜ, ଜିଞ୍ଜର ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି ଆଡ଼୍ କରିକି ସଟେ କଲା ପରେ କିଛି ସମୟ ଅଧିକ କ୍ୱାଣ୍ଟିଟିର ଧନିଆ ପତ୍ର, ପୁଦିନା ପତ୍ର ଦେଇକି ଆଉ କିଛି ସମୟ ସଟେ କରି ବାହାର କରିଦେଲି ତ ଥଣ୍ଡା ପାଇଁ। ତାପରେ ସେଟାକୁ ଗ୍ରାଇଣ୍ଡ କରିବି। ଯେତିକି କ୍ୱାଣ୍ଟିଟିର ବିରିୟାନୀ ରହିବ, ସେଇ କ୍ୱାଣ୍ଟିଟିର ମସଲା ରହିବ, ବଟ୍ ଗ୍ରୀନ୍ ପେଷ୍ଟ ରହିବ। ରେଡ଼୍ ଚିଲି ପାଉଡ଼ର ଯେହେତୁ ୟୁଜ୍ ହେବନି। ବଏଲ୍ କରି ରଖିଥିବା ଏଗ୍କୁ ବି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସଟେ କରିକି ବାହାର କରିଦେଲି। ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଆଉ ଦହି, କସୁରୀ ମେଥି ଆଡ଼୍ କରିଛି। ଚାହିଁଲେ ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ୟୁଜ୍ କରିହେବ, ବଟ୍ ବେଶୀ କିଛି ମସଲା ଆଡ଼୍ କରିନି, ବହୁତ ସିମ୍ପଲ୍ ରଖିଛି। ବହୁତ ହି କମ୍ କ୍ୱାଣ୍ଟିଟିର ଅଏଲ୍ ନେଇଛି। ଗୋଟା ମସଲା, ତେଜପତ୍ର ଆଉ ପିଆଜକୁ ହାଲକା ସଟେ କଲା ପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେଟା ସଟେ ହେଇଗଲା। ମ୍ୟାରିନେଟ୍ କରି ରଖିଥିବା ଏଗ୍ ଆଉ ଗ୍ରୀନ୍ ପେଷ୍ଟକୁ ଆଡ଼୍ କରିକି ମସଲାଟାକୁ ଭଲ ଭାବରେ କଷି ଦେଇଛି 10-15 ମିନିଟ୍। ସୋକ୍ କରି ରଖିଥିବା ରାଇସ୍କୁ ଆଡ଼୍ କରିକି ଆଉ କିଛି ସମୟ ସଟେ କରିଦେଇଛି। ଏଠି ମୋଷ୍ଟଲି ଇମ୍ପୋର୍ଟାଣ୍ଟ ହେଉଛି କି ଯେଉଁ ଚିକେନ୍ ଦମ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ ଯେଉଁ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ଟା ୟୁଜ୍ ହୁଏ ନା, ଏଠି ସେଇ ରାଇସ୍ଟା ୟୁଜ୍ ହେବନି। ଏଠି ସୋନା ମସୁରୀ ରାଇସ୍ଟା ୟୁଜ୍ ହେବ। ଆକ୍ଚୁଆଲି ସୋନା ମସୁରୀ ରାଇସ୍ଟା ନା ବହୁତ ହି ବଢ଼ିଆ ବାସ୍ନା ଆସେ ତା'ର, ବହୁତ ଭଲ, ଟିକେ ହାଲକା ଷ୍ଟିକି ରୁହେ, ବହୁତ ବଢ଼ିଆ ବାସ୍ନା ଆସିଲେ। ଏଥିରେ ଆକ୍ଚୁଆଲି ଛୋଟ ଦାନା ରାଇସ୍ଟା ହିଁ ୟୁଜ୍ ହୁଏ, ତ ମୁଁ ଏଠି ମୋଗରା ରାଇସ୍ ୟୁଜ୍ କରିଛି। ଟିକେ କିଛି ସମୟ ସଟେ କଲା ପରେ ଯେତିକି ରାଇସ୍ ଡବଲ୍ କ୍ୱାଣ୍ଟିଟି ପାଣି ଦେଇଛି, ଟେଷ୍ଟ ଅନୁସାରେ ଲୁଣ, 2 ଚାମଚ ଘିଅ ଦେଇକି ଛାଡ଼ି ଦେଇଥିଲି ସିମ୍ରେ କିଛି ସମୟ। ଲାଷ୍ଟରେ ହେଇଗଲା ପରେ ଦେଖିବା ପାଇଁ ଯେତିକି ବଢ଼ିଆ ସୁନ୍ଦର ଲାଗୁଛି ନା, ଟେଷ୍ଟ ବି ସେତିକି ଭଲ ଥିଲା। ବେଶୀ ଚିପଚିପା, ବେଶୀ ଷ୍ଟିକି ରହିବନି କି ଅଧିକ ଡ୍ରାଏ ପୁରା ଖିଲା ଖିଲା ରହିବନି, ଯେମିତିକି ବାକି ରେଗୁଲାର ବିରିୟାନୀ ରହୁଛି। ଏଇଟା ଟିକେ ହାଲକା ମଏଶ୍ଚର ରହିବ ଆଉ ଏମିତି ହାଲକା ଟିକେ ଖିଲା ଖିଲା ବି ରହିବ। ଦନାରେ ଦେଖିବା ପାଇଁ ମୋତେ ଯେତିକି ୟୁନିକ୍ ଲାଗୁଥିଲା, ଟେଷ୍ଟ ବି ସେତିକି ଭଲ ଥିଲା। ହଜବେଣ୍ଡ ଖାଇଦେଇକି ଏଥିପାଇଁ କହିଲେ କି ତମେ ମୋତେ ଠକେଇ ଦେଇଛ। ଆକ୍ଚୁଆଲି ଏଥିରେ ଚିକେନ୍ ହିଁ ଆଡ଼୍ ହୁଏ, ବଟ୍ ମୁଁ ଚିକେନ୍ ଜାଗାରେ ଏଗ୍ ଆଡ଼୍ କରିକି ବନେଇଥିଲି, ବଟ୍ ଲିଟରାଲି ଟେଷ୍ଟ ବହୁତ ବଢ଼ିଆ ଥିଲା।